କମିଶନ ଅର୍ଥ ବୃଦ୍ଧି ଦାବିରେ ଖବରକାଗଜ ବିତରକଙ୍କ ପକ୍ଷରୁ ହିନ୍ଦୀ ଓ ଇଂରାଜୀ ସମ୍ବାଦପତ୍ର ବିତରଣ ବନ୍ଦକୁ ନେଇ ଉଦ୍ବେଗ। ସହରର ବିଭିନ୍ନ ସ୍ଥାନରେ କାଉଣ୍ଟର ଖୋଲି ପାଠକଙ୍କ ନିକଟରେ ସମ୍ବାଦପତ୍ର ପହଞ୍ଚାଇବାକୁ ଏଜେଣ୍ଟମାନଙ୍କ ମିଳିତ ନିଷ୍ପତ୍ତି। 5% କମିଶନ ଅର୍ଥ ବୃଦ୍ଧି ଦାବିରେ ବାଲେଶ୍ୱରର ଖବରକାଗଜ ବିତରକଙ୍କ ପକ୍ଷରୁ ଗତ 1 ତାରିଖରୁ ହିନ୍ଦୀ ଏବଂ ଇଂରାଜୀ ସମ୍ବାଦପତ୍ର ବିତରଣ ବନ୍ଦ କରିବାକୁ ନେଇ ଏଜେଣ୍ଟମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ବିତରକଙ୍କ ଅସହଯୋଗ ତଥା ପାଠକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବାଲେଶ୍ୱରକୁ ଆସୁଥିବା ହିନ୍ଦୀ ଏବଂ ଇଂରାଜୀ ସମ୍ବାଦପତ୍ର ଏଜେଣ୍ଟମାନେ ସହରର ଏକାଧିକ ସ୍ଥାନରେ କାଉଣ୍ଟର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେମାନେ ସୂଚନା ଦେଇଛନ୍ତି। ସମ୍ବାଦପତ୍ର ଏଜେଣ୍ଟ ଆସୋସିଏସନର କର୍ମକର୍ତ୍ତା ବୈଲୋଚନ ଦାସ, ଇଣ୍ଡିଆନ୍ ଏକ୍ସପ୍ରେସ୍ ସମ୍ବାଦପତ୍ରର ପ୍ରତିନିଧି ଦେବେନ୍ଦ୍ର କୁମାର ପତି, ସନମାର୍କର ପ୍ରତିନିଧି ପ୍ରଫୁଲ୍ଲ କୁମାର ନାୟକ, ଟେଲିଗ୍ରାଫର ପ୍ରତିନିଧି ପ୍ରଶାନ୍ତ ସେନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ବିତରକଙ୍କ ଅସହଯୋଗ ଯୋଗୁଁ ପାଠକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ସୂଚନା ଦେଇଥିଲେ।
ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ ଯେ ଆମର ପେପରର ହକରର ଆସୋସିଏସନ ମାନେ ଆମର ପେପରର ଦାମକୁ ଅଧିକା ବଢ଼େଇ ଦେବା ପାଇଁ, ମାନେ 25%ରୁ 30% ନେବା ପାଇଁ ଦାବି କରୁଛନ୍ତି ଏବଂ ସେଇଥିପାଇଁ 9 ଦିନ ଧରିକି 1 ତାରିଖରୁ 9 ତାରିଖ, 9 ତାରିଖ ପର୍ଯ୍ୟନ୍ତ ପେପର ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ଏବଂ ସେଇଥିପାଇଁ ଆମେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆମର କୌଣସି ଆମେ ପେପର ଆସୁଛୁ ଏବଂ ପେପର ଲୋକଙ୍କୁ ଦେବା ପାଇଁ ଚାହୁଁଛୁ, କିନ୍ତୁ ସେମାନେ ପେପର ନେଉନାହାନ୍ତି ବା ଜନସାଧାରଣଙ୍କୁ ପେପର ଦେଉନାହାନ୍ତି। ଓଡ଼ିଶାରେ ରାଉରକେଲା ଏବଂ ଭୁବନେଶ୍ୱର ଦୁଇଟା ଜାଗାରେ ଦିଅନ୍ତି। ଆମ ପେପରରେ 30% ଦିଅନ୍ତି, କିନ୍ତୁ ଭୁବନେଶ୍ୱରରେ 4 ଟଙ୍କା କରିକି ଦାମ, 30 ପଇସା ହେଲେ ଟଙ୍କେ 20 ପଇସା ପାଆନ୍ତି। କିନ୍ତୁ ଆମର ଏଠି ଆମେ 6 ଟଙ୍କା ଦାମ, ଆମେ 25 ପଇସା କରିକି 1.5 ଟଙ୍କା କରିକି ଦଉଛୁ, ଅଧିକା ଆମେ ତାଙ୍କଠାରୁ ଦଉଛୁ। ଏବଂ ଭୁବନେଶ୍ୱରରେ 35,000 ପେପର ସାର୍କୁଲେସନ ହୁଏ, ରାଉରକେଲାରେ 15,000 ପେପର ସାର୍କୁଲେସନ ହୁଏ, କିନ୍ତୁ ଆମର ମାତ୍ର ଏଠି 1200 ପେପର ସାର୍କୁଲେସନ। ଆମର ପେପର ଉପଲବ୍ଧି ହେବ Times of India, Telegraph, Indian Express, Sunmark, Dainik Jagran, ତା ସହିତ ଆଉ ଓଡ଼ିଆ ପେପର ବି ମଧ୍ୟ ରଖିବୁ, ସମାଜ ସମ୍ବାଦ ସବୁ ରଖିବୁ।
ଭୁବନେଶ୍ୱର ଏବଂ ରାଉରକେଲାରେ ବିଭିନ୍ନ ପ୍ରକାରର ହିନ୍ଦୀ ଓ ଇଂରାଜୀ ଖବରକାଗଜ ଦୈନିକ ଯଥାକ୍ରମେ 35,000 ଏବଂ 15,000 ବିକ୍ରି ହେଉଥିବା ବେଳେ ସେହି ତୁଳନାରେ ବାଲେଶ୍ୱରରେ ମାତ୍ର 2400 ବିକ୍ରି ହୋଇଥାଏ। ଓଡ଼ିଶାର ସମ୍ପୃକ୍ତ ସହରରେ ହକରମାନଙ୍କୁ 20% କମିଶନ ଦିଆଯାଉଥିବା ବେଳେ ବାଲେଶ୍ୱରରେ 25% ପ୍ରଦାନ କରାଯାଉଛି। ମାତ୍ର ବିତରକମାନେ 30% ଦାବି କରି ହଠାତ୍ ଚଳିତ ମାସ 1 ତାରିଖରୁ ବିତରଣ ବନ୍ଦ କରିଦେବା ଆଦୌ ସମୀଚୀନ ନୁହେଁ ବୋଲି ପ୍ରତିନିଧିମାନେ କହିଛନ୍ତି। ଏନେଇ ହିନ୍ଦୀ ଏବଂ ଇଂରାଜୀ ଖବରକାଗଜ ସଂସ୍ଥାମାନଙ୍କୁ ଜଣାଇ ଦିଆଯାଇଥିବା ବେଳେ ଖୁବ୍ ଅଳ୍ପ ଦିନ ମଧ୍ୟରେ ଦାବି ପୂରଣ ନେଇ ଉଚିତ ପଦକ୍ଷେପ ନିଆଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ସ୍ଥିତିରେ ବିତରକମାନେ ସହଯୋଗର ହାତ ବଢ଼ାଇବା ସହିତ ହିନ୍ଦୀ ଓ ଇଂରାଜୀ ଖବରକାଗଜ ବିତରଣ ପାଇଁ ଆଗେଇ ଆସିବାକୁ ସେମାନେ ଆହ୍ୱାନ ଦେଇଛନ୍ତି। ତେବେ ଏଭଳି ସ୍ଥିତିରେ ସାମୟିକ ଭାବେ ପାଠକଙ୍କ ସୁବିଧା ପାଇଁ ସହରର ଟାଉନ ଥାନା ଛକ, ସିନେମା ଛକ, ଷ୍ଟେସନ ପରିସର, ବସ୍ଷ୍ଟାଣ୍ଡ, ସେଣ୍ଟ୍ରାଲ ସ୍କୁଲ ଛକ ପ୍ରଭୃତି ସ୍ଥାନରେ କାଉଣ୍ଟର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଏଜେଣ୍ଟମାନେ ସୂଚନା ଦେଇଛନ୍ତି।